କାକଟପୁର ବାସିନୀ ମା ମଙ୍ଗଳାଙ୍କ ବାହାର ଚନ୍ଦନ ଯାତ୍ରା ଉପରେ ଲାଗିଲା କଟକଣା। ସେପଟେ ସ୍ୱତନ୍ତ୍ର ନୀତିରେ ଚାଲିଛି ଭିତର ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି ମାଙ୍କର ଏହି ଯାତ୍ରା।
କୋଭିଡ-19 ପ୍ରଭାବରେ ପ୍ରଭାବିତ ହୋଇଛି କାକଟପୁର ବାସିନୀ ମା ମଙ୍ଗଳାଙ୍କ ଚନ୍ଦନ ଯାତ୍ରା। ଏହି ଯାତ୍ରା ଉପରେ ପୁରୀ ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। ଶେଷରେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବାହାର ଚନ୍ଦନ ଯାତ୍ରାକୁ ବନ୍ଦ କରିଦିଆଯାଇ ଭିତର ଚନ୍ଦନ ଯାତ୍ରା ନୀତି ମୁତାବକ ଆରମ୍ଭ ହୋଇଛି।
ବର୍ତ୍ତମାନ ଜଗନ୍ନାଥଙ୍କର ପିନ୍ତୁଡ଼ିଶାଳ କହିଲେ ମଙ୍ଗଳା ମନ୍ଦିର ଅତୃପ୍ତ ହେବ ନାହିଁ। ତେଣୁ ଯେହେତୁ ବର୍ତ୍ତମାନ ସେ ହେଉଛି ବର୍ତ୍ତମାନ ଆଦ୍ୟପୀଠ, ସେଠି ଯେହେତୁ ଜଗନ୍ନାଥଙ୍କର ବର୍ତ୍ତମାନ ଲକଡାଉନ ଯୋଗୁଁ ସାରା ବିଶ୍ୱରେ ଏଇ ମହାମାରୀ ଯେହେତୁ ବର୍ତ୍ତମାନ ଜନ ଇଏକୁ ବର୍ତ୍ତମାନ ପ୍ରଭାବିତ କରୁଛି, ତେଣୁ ସେହି ହିସାବରେ ତାଙ୍କର ଯେମିତି ସେଠି ଲକଡାଉନରେ ବର୍ତ୍ତମାନ ସେ ମନ୍ଦିର ଭିତରେ ଚନ୍ଦନ ଯାତ୍ରା ହେଲା, ସେହିପରି ମଧ୍ୟ ମଙ୍ଗଳା ମନ୍ଦିରରେ ଚନ୍ଦନ ଯାତ୍ରା ମନ୍ଦିର ଭିତରେ ମଧ୍ୟ ସେହିପରି ସମ୍ପାଦନ ହେଉଛି। ତେଣୁ ଏମିତି ମଧ୍ୟ ଆମେ କେବେ ହେଲେ ଦେଖିନାହୁଁ। ଇଏ ଜଣେ ଆମ ଜୀବନରେ ଏଇଟା ଦେଖିବା ପ୍ରଥମ।
ସେ ସମସ୍ତ ନୀତି ଆଜ୍ଞା ବନ୍ଦ କରାହେଲା, କାହିଁକି ନା ପ୍ରଶାସନର ଯାହା ନିର୍ଦ୍ଦେଶ ରହିଛି ଏ କରୋନାର ମହାମାରୀ ସକାଶେ ସମସ୍ତ ଜିନିଷ ବନ୍ଦ କରାହେଇ ଗର୍ଭଗୃହ ଭିତରେ ତାର ନୀତିକାନ୍ତି ସବୁ ସମ୍ପନ୍ନ କରାହେଉଛି। ତେଣୁ ଏ ଢୋଲ କାହାଳିଆ ଆଉ ଯେଉଁ ପ୍ରଶାସନ ସବୁ ବନ୍ଦ କରାହେଇଛି। କେବଳ ମନ୍ଦିର ଭିତରୁ ଠାକୁର ଆସି ପୁଷ୍ପବେଦୀରେ ବିରାଜମାନ କରୁଛନ୍ତି ଏବଂ ପୁଷ୍ପବେଦୀରେ କାର୍ଯ୍ୟ ସାରି ତାଙ୍କର ବନ୍ଦାପନ୍ଦା ସାରି ସମସ୍ତ କାର୍ଯ୍ୟ ସାରି ଫେରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ବାହାର ଚନ୍ଦନ ଯାତ୍ରା ବନ୍ଦ ହୋଇଯିବା ପରେ ଭିତର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଚାଲିବ। ମାଙ୍କ ସନ୍ଧ୍ୟା ଆଳତୀ ପରେ ସେଥିରେ ପୂଜା ପଣ୍ଡା ପ୍ରାଚୀ ନଦୀରୁ ପବିତ୍ର ଜଳ ଆଣି ମନ୍ଦିର ଚଳନ୍ତି ବିଗ୍ରହ ରାଧାକୃଷ୍ଣଙ୍କୁ ଗାଧୋଇ ଦେବା ପରେ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରାଯାଇଥିଲା। ପରେ ମାଙ୍କର ପାଳିଆ ସେବକମାନେ ଏକ ବିମାନରେ ମନ୍ଦିର ଭିତରେ ବେଢ଼ା ପରିକ୍ରମା କରିଥିଲେ।
କରୋନା ମହାମାରୀ ବିଶ୍ୱରେ ତାଣ୍ଡବ ଖେଳେଇଛି, ତେଣୁ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ତାପରେ ଭାରତ ସରକାରଙ୍କର ଯେଉଁ ନୀତି ନିୟମ ଏବଂ ରାଜ୍ୟ ସରକାରଙ୍କର ଯେଉଁ ନୀତି ନିୟମ, ପ୍ରଶାସନ ବନ୍ଦ କରିଛି। କୌଣସି ବାହାରେ କୌଣସି ନୀତିକାନ୍ତି କରାଯାଇପାରିବ ନାହିଁ। ଓଡ଼ିଶାର ପ୍ରତ୍ୟେକ ମଠ ମନ୍ଦିରରେ ଏହି ନୀତି, ଏହି ନିୟମ ଲାଗୁ କରାହେଇଛି। ତେଣୁ ମଙ୍ଗଳା ମନ୍ଦିରରେ ଯେଉଁ ରାଧାକୃଷ୍ଣ ଯେଉଁ ଚାପ ଖେଳିବା ପାଇଁ 21 ଦିନ ଯାଆନ୍ତି ଚନ୍ଦନ ଘାଟକୁ, ତେଣୁ ସେଇଟା ବନ୍ଦ କରାହେଇଛି। ବେଢ଼ା ମଧ୍ୟରେ 21 ଦିନ ଚନ୍ଦନ ନୀତିକାନ୍ତି ସମାପନ କରାଯିବ।
ପରମ୍ପରା ଅନୁଯାୟୀ ମନ୍ଦିର ଭିତରୁ ରାଧାକୃଷ୍ଣଙ୍କୁ ମଣି ବିମାନରେ ପ୍ରାଚୀ ନଦୀ କୂଳରେ ଥିବା ଚନ୍ଦନ ଘାଟ ପାଖକୁ ବିରାଟ ଶୋଭାଯାତ୍ରାରେ ନିଆଯାଇଥାଏ। ସେଠାରେ ନୀତି ସମ୍ପାଦନ ପରେ ପ୍ରାଚୀ ନଦୀରେ ନୌକା ବିହାର କରିଥାନ୍ତି ବିଗ୍ରହ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।